ଫ୍ଲାଗ୍ ଯେମିତି ରାଷ୍ଟ୍ରର ପ୍ରତୀକ, ଠିକ୍ ସେମିତି ଭାରତୀୟମାନଙ୍କର ତେଜସ୍ୱିତାର ପ୍ରତୀକ, ବ୍ରାହ୍ମଣତ୍ୱର ପ୍ରତୀକ ହେଉଛି ଶିଖା, ଚୁଟି। ଯେମିତି କୌଟିଲ୍ୟଙ୍କର ଯେଉଁ ଚୁଟି ଥିଲା, ଏ ହେଉଛି ତେଜସ୍ୱିତାର ପ୍ରତୀକ। ପ୍ରାଚୀନ ଭାରତରେ ୟାକୁ ବହୁତ ମହତ୍ତ୍ୱ ଦିଆଯାଉଥିଲା ଏବଂ ପ୍ରତ୍ୟେକ ବ୍ୟକ୍ତି ଚୁଟି ରଖୁଥିଲା। ଚୁଟି ହେଉଛି ଭାରତୀୟତାର ପ୍ରତୀକ। ସେଇଥିରୁ ସେମାନେ ଜାଣୁଥିଲେ ଯେ ଇଏ ହେଉଛି ଭାରତୀୟ ଏବଂ ଭାରତୀୟ ସଂସ୍କୃତିକୁ ଇଏ ଭଲ ପାଏ। ଯେମିତି ରାଷ୍ଟ୍ରର ଧ୍ୱଜାର ଯଦି ଅପମାନ ହୁଏ, ତାହେଲେ ରାଷ୍ଟ୍ରର ଅପମାନ ହେଲା ବୋଲି ଜଣାଯାଏ ଏବଂ ଏଥିପାଇଁ ଲଢ଼େଇ ଝଗଡ଼ା ସବୁ ହେଇଯାଏ। ଠିକ୍ ସେମିତି ଚୁଟିର ଅପମାନ କଲେ ମଧ୍ୟ ଆମର ପ୍ରାଚୀନ କାଳରେ ବ୍ରାହ୍ମଣମାନେ ବହୁତ ଦୁଃଖୀ ହେଉଥିଲା ଆଉ ଏଇଥିପାଇଁ ଲଢ଼େଇ ହିଁ ହେଇଯାଉଥିଲା। ବିଦେଶୀମାନେ ଦେଶକୁ ଯେତେବେଳେ ଆସିଲେ, ସେମାନେ ଏଇ ଦେଶ ଉପରେ ଆକ୍ରମଣ କଲେ ଏବଂ ଲୋକମାନଙ୍କ ଉପରେ, ପର୍ଟିକୁଲାରଲି ସେମାନେ ତେଜସ୍ୱୀ ବ୍ରାହ୍ମଣମାନଙ୍କ ଉପରେ ଆକ୍ରମଣ କଲେ ଯେ ବ୍ରାହ୍ମଣମାନେ ହେଉଛନ୍ତି ଦେଶର ମେରୁଦଣ୍ଡ। ତେଣୁ ସେମାନେ ସେମାନଙ୍କୁ ମାରି ତାର ପଇତା ଗୁଡ଼ାକ ସବୁ ଏକାଠି କରୁଥିଲେ, ଚୁଟି କାଟି ଦେଉଥିଲେ, ଲଣ୍ଡା କରିଦେଉଥିଲେ, ପଇତା କାଟି ଦେଉଥିଲେ ଏବଂ ଲୋକମାନେ ତାପରେ ଧୀରେ ଧୀରେ ଡରି ଡରିକା ସେମାନେ ଚୁଟି ରଖିବା ବନ୍ଦ କରିଦେଲେ ଏବଂ ପଇତା ପିନ୍ଧିବା ବନ୍ଦ କରିଦେଲେ। ତେଣୁ ଧୀରେ ଧୀରେ ଦେଶର ଯେଉଁ କଲଚର୍, ଦେଶର ଯେଉଁ ସଂସ୍କୃତି ଧୀରେ ଧୀରେ ନଷ୍ଟ ହେଇଗଲା, କେବଳ ବିଦେଶୀମାନଙ୍କର ଆକ୍ରମଣ ଯୋଗୁଁ, ବିଦେଶୀମାନଙ୍କର ଭୟରେ। କିନ୍ତୁ ବର୍ତ୍ତମାନ ପରମ ପୂଜ୍ୟ ଗୁରୁଦେବ ପରମ ପ୍ରୟାସ କରୁଛନ୍ତି ପ୍ରଚାର ପ୍ରସାର ମାଧ୍ୟମରେ, ଯଜ୍ଞ ମାଧ୍ୟମରେ ଏବଂ ନୂତନ ଭାବରେ ଯଜ୍ଞୋପବୀତ ସଂସ୍କାର କରେଇକି ଚାହୁଁଛନ୍ତି ଯେ ପ୍ରତ୍ୟେକ ଭାରତୀୟ ପୁଣି ଥରେ ଭାରତୀୟ ହେଉ, ପ୍ରତ୍ୟେକ ଭାରତୀୟ ପୁଣି ଥରେ ତେଜସ୍ୱୀ ହେଉ, ଚୁଟି ରଖୁ। ଚୁଟି ଯେଉଁ ସ୍ଥାନରେ ଥାଏ, ସେ ହେଉଛି ବ୍ରହ୍ମରନ୍ଧ୍ରର ସ୍ଥାନ। ସେଇ ମାଧ୍ୟମରେ, ଚୁଟି ମାଧ୍ୟମରେ ଆମେ କସ୍ମିକ୍ ଏନର୍ଜିକୁ ନିଜ ଆଡ଼କୁ ଆକର୍ଷଣ କରିଥାଉ। ତେଣୁ ପରମ ପୂଜ୍ୟ ଗୁରୁଦେବ ଚାହୁଁଛନ୍ତି ଯେ ପ୍ରତ୍ୟେକ ବ୍ୟକ୍ତି ଭାରତୀୟତାର ଏଇ ପ୍ରତୀକକୁ ପୁଣି ଥରେ ଧାରଣ କରୁ ଏବଂ ଘରେ ଘରେ, ଗାଁ ଗାଁରେ, ରାଷ୍ଟ୍ରର ପ୍ରତ୍ୟେକ କୋଣ ଅନୁକୋଣରେ ପ୍ରତ୍ୟେକ ବ୍ୟକ୍ତି ଏଇ ଚୁଟିକୁ ପୁଣି ଥରେ ଧାରଣ କରୁ ଏବଂ ପଇତା ଧାରଣ କରି ବ୍ରାହ୍ମଣ ବନୁ। ବ୍ରାହ୍ମଣ ହେଉଛି କ'ଣ ନା ତେଜସ୍ୱୀ ବ୍ୟକ୍ତିତ୍ୱ। ବ୍ରାହ୍ମଣ କୌଣସି ଜାତି ନୁହେଁ, ତେଜସ୍ୱୀ ବ୍ୟକ୍ତିତ୍ୱ ହିଁ ବ୍ରାହ୍ମଣ, ଯିଏ ସମଗ୍ର ରାଷ୍ଟ୍ର ପାଇଁ ସମର୍ପିତ ହୋଇଥାଏ, ସମଗ୍ର ରାଷ୍ଟ୍ରକୁ ଜ୍ଞାନର ଦାନ ଦେଇଥାଏ, ସମାଜରେ ବୌଦ୍ଧିକ କ୍ରାନ୍ତି, ନୈତିକ କ୍ରାନ୍ତି, ସାମାଜିକ କ୍ରାନ୍ତି ଆଣିବାରେ ସହାୟତା କରିଥାଏ ଏବଂ ନୈତିକତାକୁ ପ୍ରତ୍ୟେକ ଜନମାନସରେ ଜାଗ୍ରତ କରିବା ପାଇଁ ପ୍ରୟାସ କରିଥାଏ, ନୈତିକତାକୁ ଜିନ୍ଦା ରଖିବା ପାଇଁ ନିଜର ସବୁକିଛି ସମର୍ପଣ କରିଦେଇଥାଏ, ସାଦା ଜୀବନ ଉଚ୍ଚ ବିଚାର ରଖିଥାଏ। ତେଣୁ ଆମେମାନେ ସମସ୍ତେ ବ୍ରାହ୍ମଣ ହେବା ଏବଂ ଭାରତକୁ ପୁଣି ଥରେ ଜଗତଗୁରୁ ସ୍ଥାନରେ ସ୍ଥାପିତ କରିବା।